ମୁଁ କେମିତିକା ଝିଅ ସେ କଥା ଜାଣିବା ତମର କିଛି ବି ଦରକାର ନାହିଁ। ମୋ ଭିତରେ କ'ଣ ଅଛି କ'ଣ ନ ଅଛି ସେ କଥା ଜାଣିବା ତମର କିଛି ବି ଆବଶ୍ୟକ ନାହିଁ। କିନ୍ତୁ ଯିବାବେଳେ ଗୋଟାଏ କଥା କହିଦେଇ ଯାଉଛି ମୋହନ ଦାସ, ଭବିଷ୍ୟତରେ ତମେ ତମର କୁକର୍ମ ପାଇଁ ବହୁତ ପସ୍ତେଇବ। ପ୍ରାୟଶ୍ଚିତ କରିବାକୁ ସୁଯୋଗ ମିଳିବନି ତମକୁ, ଗୋଟିଏ ବି ସୁଯୋଗ ମିଳିବନି ତମକୁ। ଅବଶିଷ୍ଟ ଜୀବନଟା ତମର ଜଳି ପୋଡ଼ି ପୁରା ବର୍ବାଦ ହେଇଯିବ, ବର୍ବାଦ ହେଇଯିବ।
ଜୟ ଶ୍ରୀରାମ, ଜୟ ଶ୍ରୀ।
ଟିକେ ଶୁଣିବେ?
ତମେ କିଏ?
ଏଇ ଯୋଉ ପେପରରେ ବିଜ୍ଞାପନ ଦିଆଯାଇଥିଲା।
ଠିକ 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 ଠିକ, ପେପର ପଢିଛ, ଠିକ ଜାଗାରେ ପହଞ୍ଚିଛ। ହେଲେ କଣ କରିବା, ଇଣ୍ଟରଭ୍ୟୁ ତ ସରିଗଲାଣି, ଯେ କୁଆଡ଼େ ସବୁ ଗଲେଣି, ଆଉ ଆଜି ପାଇଁ ନାହିଁ, ଆଉ କେବେ ଆସିବ ଯା।
ନାଇଁ ନାଇଁ, ମାନେ ବାବୁ ଟିକେ ଦେଖା କରି କଥା ହବାକୁ ଇଚ୍ଛା।
ଆରେ ବାବୁଙ୍କୁ ଦେଖା କଲେ କଣ ହବ? ନା, ବାବୁଙ୍କୁ ଦେଖା କଲେ କିଛି ଲାଭ ନାହିଁ, ନା କଥାବାର୍ତ୍ତା ହେଲେ କିଛି ଫାଇଦା ନାହିଁ।
ନାଇଁ, ମାନେ ବାବୁଙ୍କୁ ଟିକେ।
ଅବଶ୍ୟ ତମେ ପରିଷ୍କାର ପରିଚ୍ଛନ୍ନ ଦେଖାଯାଉଛ, ହେଲେ କଥାଟା ସେଠି ନାହିଁ। ବାବୁଙ୍କୁ ଦେଖା କଲେ କିଛି ହେଇପାରିବନି। ନା ନା ନା, ହେଇପାରିବନି।
ଆଉ ତାହେଲେ?
ନା ନା ନା, କିନ୍ତୁ ବାବୁ କଣ ଇଣ୍ଟରଭ୍ୟୁ ନେବେ ନା କଣ?
ଆଉ ତାହେଲେ କିଏ ନେବେ?
ଆରେ ଇଣ୍ଟରଭ୍ୟୁ ଯିଏ ନେବେ ସେ କଥା ଶୁଣିଲେ ତମକୁ ଗୋଟେ ଆଶ୍ଚର୍ଯ୍ୟ ଲାଗିବ। ଯିଏ ଇଣ୍ଟରଭ୍ୟୁ ନବ ସିଏ ହଉଛି ଏ ଘରର 6 ମାସର କାନ୍ଦୁରା ଶିଶୁ, ବୁଝିଲେ? ତାକୁ ଯଦି ହସେଇ ଖେଳେଇ ତା କାନ୍ଦ ବନ୍ଦ କରି ତାକୁ ଶୁଆଇ ଦେଇପାରିବ, ତାହେଲେ ତମ ଚାକିରି ପକା।
ହଁ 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 ଆଜ୍ଞା, ମୁଁ ପାରିବି ପାରିବି।
ନା, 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 ନା।
ତମେ ମତେ ଟିକେ ଛୁଆ ବାବୁଙ୍କୁ ଧରିବାକୁ ଦେଇ
ନା, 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 ଚାକିରି ବିକଳରେ କହିଦଉଛ ପାରିବ ପାରିବ ବୋଲିକା। କିନ୍ତୁ ଏମିତି କେତେ ଆସିକି କେତେ ଗଲେଣି। ତମେ ଆଗେ ନିଜକୁ ନିଜେ ପ୍ରସ୍ତୁତ ହୁଅ, ତମେ ପାରିବ ନା ନାହିଁ ମତେ କହିସାର।
ପାରିବି ଆଜ୍ଞା।
ପାରିବ।
ନିଶ୍ଚୟ ପାରିବି।
କ'ଣ କହିବେ, ଅପେରା ସାଇ ଦୁର୍ଗା ଗୋଟେ ଦମଦାର ଚରିତ୍ରରେ ଅଭିନୟ କରୁଛନ୍ତି, ଯାହା ଭିଜୁଆଲ ମାଧ୍ୟମରେ ଆମେ ଦେଖେଇବୁ ଦର୍ଶକଙ୍କୁ। ଯେଉଁ ଅପେରା ସାଇ ଦୁର୍ଗାକୁ ନେଇକି, ନାଟକକୁ ନେଇ କ'ଣ କହିବେ?
ଅପେରା ସାଇ ଦୁର୍ଗା ଗୋଟେ ନୂଆ ପାର୍ଟି ହେଇ ମଧ୍ୟ ସେ ଏତେ ହାଇଲାଇଟ୍ ହେଇସାରିଲାଣି ଯେ ଓଡ଼ିଶାର ପୁରପଲ୍ଲୀରେ ତାର ନାଁ ପୁରା ପରିକଳ୍ପିତ ଭାବେ ହେଉଛି। କିନ୍ତୁ ଅପେରା ସାଇ ଦୁର୍ଗା ନୂଆ ହେଇ ମଧ୍ୟ ମୋତେ ଗୋଟେ ନୂଆ ଚାନ୍ସ ଦେଇଛନ୍ତି। ଆଗରୁ ମୁଁ ରଙ୍ଗମହଲରେ ଥିଲି, କିନ୍ତୁ ଏଠି ବି ମେନ୍ ହିରୋଇନ୍ ଭାବେ କରିକିରି ଏତେ କାମ କରି ଏତେ ସୁନ୍ଦର ଭାବେ କାମ କରିବାକୁ ସୁଯୋଗ ମିଳିଥିବାରୁ ଆଉ ମୁଁ ବି ଭଲସେ କାମ କରୁଛି ବୋଲି ସେଇ କଥା ମୁଁ ଭାବୁଛି ଯେ ସବୁ ଦର୍ଶକ ବି ମୋତେ ଆକ୍ସେପ୍ଟ କରିବେ ବୋଲି ମୁଁ ଆଶା କରୁଛି।
କିଏ ତମେ ଝିଅ? ତମ ପରିଚୟଟା କଣ?
ନମସ୍କାର ଆଜ୍ଞା, ମୋ ନାଁ ରାଗିଣୀ। ଏଇ ଯୋଉ ପାଖରେ ବିରିବାଟିପୁର ଗାଁ ଅଛି, ତା ପାଖରେ ଯୋଉ ଦେବାଦେଇପୁର ଗାଁ, ସେଇ ଗାଁରେ ମୋ ଘର।
ତମେ କଣ ଆୟା ଚାକିରି କରିବା ପାଇଁ ଆସିଥିଲ?
ଆଜ୍ଞା ବାବୁ, ପେପରରୁ ବିଜ୍ଞାପନ ପଢି ସେଇ ଭରସାରେ ତ ଏଠିକି ଆସିଛି।
ଘରେ ତମର ଆଉ ସବୁ କିଏ ଅଛନ୍ତି?
ଆମ ଘରେ ବାବୁ, ହଁ ହଁ, ଆମ ଘରେ ମୋର ବୁଢୀ ବିଧବା ମାକୁ ଛାଡ଼ିଦେଲା ପରେ ଆଉ ଆମେ ଭାଇ ଭଉଣୀ ଦି ଜଣ।
ପାଠଶାଠ କଣ ପଢୁଛ?
ମୁଁ ମାଟ୍ରିକ ପାସ୍ କରିଛି ବାବୁ।
ଆଚ୍ଛା, ତମ ବଡ ଭାଇ କଣ କରନ୍ତି?
ଆଉ ତାପରେ ନୂଆ ନୂଆ ପିଲାଙ୍କୁ ଅପେରା ସାଇ ଦୁର୍ଗା ଚାନ୍ସ ଦେଇଛି, ତେଣୁ ନୂଆ ପିଲା କେମିତି ଭଲ କରିପାରିବେ ସେଇଟା ସମସ୍ତଙ୍କର ଆଶା। ନହେଲେ ନୂଆ ପିଲାଙ୍କୁ ଚାନ୍ସ ନ ଦେଇଥିଲେ ବଣର ମଲ୍ଲି ବଣରେ ଫୁଟି ବଣରେ ଝରି ପଡ଼ିଲା ଭଳି ଆମ ଭଳି ନୂଆ ପିଲା ମଧ୍ୟ ବଣରେ ଫୁଟିକିରି ସେମିତି ଝରି ପଡ଼ିଥାନ୍ତେ। କିନ୍ତୁ ଏଇଟା ଭାବୁଛି।
ଯୋଉ ଚାଲିଛି
ରାଗିଣୀ, ରଙ୍ଗିଲା ରାଗିଣୀ ରଙ୍ଗ ଝରିଲା ନାଟକ ଏବେ ଚାଲିଛି, ସେଇଥିରେ ମୁଁ ମୁଖ୍ୟ ମେନ୍ ହିରୋଇନ୍ କରୁଛି।